କାହିଁ ତମେ ଫଳ ବିକ, ଫଳ ନା ନ କହିଲେ ରଖିବ କିଏ?
ଏବେ ଆସୁଛି ନୂଆ ନୂଆ ଜଙ୍ଗଲି ଆସୁଛି ନା, ସେଇଥିପାଇଁ ଫଳ ନା ଜାଣିନୁ ଆମେ।
ହଁ, ଆଉ ଥରେ ଯାଅ, ମୁଁ ଫଳର ନାମ କହୁଛି, ସେଠି ଫଳ ବିକିବ ହେଲା। ଆଜ୍ଞା କହୁଛି ଜନ ଶୁଣ ସୁଜନ, କହୁଛି ଜନ ଶୁଣ ସୁଜନ, ଆଣିଅଛି ଫଳ ନାନା ଜୀବନ ଶୋଭାରେ। ଖଜୁରୀ ପିଜୁଳି ପଇଠ ବେଲ, ଖଜୁରୀ ପିଜୁଳି ପଇଠ ବେଲ,
ଖଜୁରୀ ପିଜୁଳି କଇଁଠା ବେଲ,
ଏ କଲରା ପଣିସ ନଡ଼ିଆ ତାଳ,
କଇଁଠା ପରିସ ନଡ଼ିଆ ତାଳ,
ଏତେ ଫଳ ଅଛି, ଏତେ ଫଳ ଅଛି,
ଏତେ ଫଳ ଅଛି, ଏତେ ଫଳ ଅଛି।
ଏ ଯାହାକୁ ଯେତକ ଲୋଡ଼ା ନିଅ ବାଛି, ଏତେ ଫଳ ଅଛି।
ଆଜ୍ଞା।
କାଇଁ ଫଳ ବିକିଲ?
ନାଇଁ ଆଜ୍ଞା, କି ନଉନାହାନ୍ତି, ଯିବୁ ଆଉ।
କାହିଁ ଗଲା? ଏ ଗାଁକୁ ଗୋଟେ ଗାଡ଼ିରେ ପନିପରିବା ହେଲେ ସରିଯାଉଛି, ତମର ଫଳ ଚାରିଟା ଧରିଛ ସରୁନି।
କହୁଛନ୍ତି ନା କି ଫଳ ଆଣୁଛ ଆମେ ଜାଣିନୁ, ଏଟା ଖାଇବ କେମିତି?
ନାଇଁ, ରେଟ୍ ଏଇ ଯୁଗ ପାଇଁ କିଛି ନାହିଁ।
ନା ଭାଇ ନା, କହୁଛନ୍ତି ଆମେ ଫଳ ଖାଇ ଜାଣିନୁ।
ନାଇଁ, ତମେ ରଖ, କାଟିକି ଦିଆହବ। ନାଇଁ, ରଖ।
ରଖିବେ ଭାଇ ମଉସା, କାଟି
ନାଇଁ, ତାଙ୍କେ ତ ରେଟ୍ ମିଳିବ, ତାଙ୍କୁ ଦିଅ ବା ଫଳ। ସେ ଫଳ କେମିତି ରଖା ହେଇଛି ଆଜ୍ଞା? ଗୁଣ୍ଡରେ ରଖିଛି ଯୋଡ଼ିଏ ଫଳ,
ଫଳ
ଗୁଣ୍ଡରେ ରଖିଛି ଯୋଡ଼ିଏ ଫଳ,
କୁଣ୍ଡରେ ରଖିଛି ଜଡ଼ିଏ ଫଳ,
ସେ ଫଳର ମୂଲ୍ୟ ଅମୂଲ୍ୟ,
ଅଟେ ଅମୂଲ୍ୟ,
ଏ ଅମୃତ କୁଣ୍ଡ ସେ ଫଳକୁ କହି,
କୁଣ୍ଡ ସେ ଫଳକୁ କହି,
ଏ ବାଳୁତ ପିଲାଙ୍କ ମନ ଦୋଷଇ,
ବାଳକ ପିଲାଙ୍କ ମନ ଖୁସଇ,
ଦେଖି ଯୁବଜନ, ଦେଖି ଯୁବଜନ,
ଦେଖି ଯୁବାଜନରେ ଦେଖି ଯୁବାଜନ।
ଆହୁରି ଦମ୍ଭ ହଜାଇ ପଡ଼ିବେ ଅଚେତନରେ, ଦେଖି ଯୁବଜନ। ଆଚ୍ଛା, ପଚାର ଯାଉଥିଲେ ସେ କଣ କହୁଥିଲେ ପଚାର।
ଆରେ ଭାଇନା, କଣ ପଚାରୁଥିଲେ? ଏଇ ଫଳ ଖାଇବ ନା ଆତେ କରୁଛ କି? ରଖିବ ନାହିଁ ତାଙ୍କେ ବୁଢୀ।
ଫଳ କାଟିକି ଦିଆହବ, ରଖ ରଖ, ରେଟ୍ କାଟା ହବ।
ରଖ ରଖ, ରେଟ୍ କାଟିଦବୁ, ରେଟ୍ କାଟିଦବୁ, ରଖ ଭାଇନା। ଏ କିଏ ବା ଫଳ ନବ? ତମର ତ ଦାନ୍ତ ପବନ ପଳେଇ ଆସୁଛି, ଫଳ କଣ ଖାଇବ?
ଆଏ ସମୁନିଙ୍କ ପରି ଆକୃତି ତାର,
ପୂର୍ଣ୍ଣିମା ପରି ଆକୃତି ତାର,
ଏ ବେଳ କାଳ ଜାଣି ହୋଇ ଝାଳ,
ବେଳ ଖାଇ ତାର ହୋଇ ଦାନ,
ଏ ମଥାରେ ତାର ବିରାଜେ ମଣି,
ମଥାରେ ତାର ବିରାଟ ମଣି,
ଏ ମନୁ ସେ କଳା କାଇଁ
ମନ ଶୀତଳା
କାଇଁ ଶୁକ୍ରବନରେ କାଇଁ ଯୁବନ,
କାଇଁ ଶୁକ୍ରବନରେ କାଇଁ ଯୁବବନ,
ଏ ଅତି କୋମଳ ପଦାର୍ଥ ନାଲି ଶ୍ୟାମରେ କାଇଁ ଶୁକ୍ରବନ। ଏ ଉଲଟ ତରୁରେ ଫଳେ ସେ ଫଳ,
ଉଲଟ ତଳରେ ଫଳୁ ସେ ଫଳ,
ଏ ଲୁଟି ରହିଥାଏ ଗଗନି ଜଳ,
ଲୁଚି ରହିଥାଏ
ଏ ଶରତ କାଳର ପୂର୍ଣ୍ଣମା ଶଶୀ,
ଶରତ କାଳର ପୂର୍ଣ୍ଣମା ଶଶୀ,
ଏ ବସନ ଫିଟିଲେ କେମନ୍ତ ଦିଶି,
ବସନ ଫିଟିଲେ କେମନ୍ତ
କ୍ଷୀର ସିନ୍ଧୁ ସେଇ, କ୍ଷୀର ସିନ୍ଧୁ ସେଇ,
କ୍ଷୀର ସିନ୍ଧୁ ସେଇ, କ୍ଷୀର ସିନ୍ଧୁ ସେଇ।
ଏ ମୁନି ମନର ଦେବାଳି ନାଥ କରିରେ କ୍ଷୀର ସିନ୍ଧୁ ସେଇ। ଆରେ ଝିଅମାନେ, ଆଚ୍ଛା ତମର ଫଳ ସରିଲା?
ହଁ ଆଜ୍ଞା। ଫଳ ସରିଲା। ଆଜ୍ଞା।
ବାକି ଦେଇଛ?
ନା ନା,
ହଁ,
ବାକି ଛାଡୁବୁ ନାହିଁ, ବାକି କାଟି ଦଉଛୁ ନା, ବାକି ଛାଡୁବୁ ନାହିଁ।
କାଇଁ ପଇସା?
ବୋଧେ ବାକି ଦେଇକି ଆଇଛ।
ନା ନା, ବାକି ନାହିଁ, ଫଳ ଦେଇ ଆସିଲେ ପଇସା ଗଲା ନେଇଯିବ।
ହଁ, ତମେ ଯଦି ଫଳ ଗୋଟାକ ବିକିଲେ ଗ୍ରାମରେ ବାକି ଦେଲ, ତାପରେ ଆଉ ଚଢ଼େଇ, କାବତା, ଶୁଆ, ସାରି, ପାରା, ରଣୀ ସବୁ ଯାକ ଅଛି, କେମିତି ହବ?
ଆଜ୍ଞା। ଆଜ୍ଞା। ବିକି ଯିବୁ ଆଜ୍ଞା।
ବିକିଲେ କଣ ହବ? ପଇସା ମିଳିଲେ ତ। ମହାପ୍ରଭୁଙ୍କ ଯାତ୍ରା ତ ପାଖେଇ ଗଲାଣି, ସିଆଡୁ କରୁଣା ମାଡ଼ି ଆସୁଛି, କେମିତି ଗାଁକୁ ଯିବା ବୋଲି ରୁଦ୍ରକାଳୀକି ପୂଜା କରୁଛେ।
ଆଜ୍ଞା। ଆଜ୍ଞା। ହଁ।
ଆଉ ତମେ ତ ଫଳ ଯଦି ବାକି ଦେଇଛ, ତାପରେ ଏତେ ଆହୁରି ବାକି ସମସ୍ତେ ଆଇଁଷ ଖାଇବାକୁ ସମସ୍ତଙ୍କର ଇଚ୍ଛା, ଆଉ ତମେ କେମିତି ବିକିବ?
ହଁ ଆଜ୍ଞା। ନାଇଁ ଆଜ୍ଞା, ଚଢ଼େଇ କେବେ ପଇସା ଚଢ଼େଇ କେବେ ମାଗଣା ଦବୁନି।
ଦେବନି?
ନା ଆଜ୍ଞା।
ମାଗିବ?
ହଁ ଆଜ୍ଞା।
ଆଏ କହୁଛି ନରେ ଶୁଣ ସରିଏ,
କହୁଛି ଜଣେ ଶୁଣ ସାଥିରେ,
ଏ ଚଢ଼ାଇଙ୍କ ନାମ ନାନା ବିଧିରେ ସବାଜନେ। ଆଏ ଆଣିଛି ରଣି କେନେ ଭଗିନୀ, ଏ ତଣିକି ମଧୁର ବେସର ପାଣି ସଭାଜନେ। ଆଏ ଆଣିଛି ଶୁଆକୁ ପାଟ ଭାଲିଆ, ପାଟ ଭାଲିଆ, ଏ ଆଣିଛି ଶୁଆକୁ ପାଟ ଭାଲିଆ, ପାଟ ଭାଲିଆ। ଏ ମନ ଥିଲେ ବନ୍ଦା ଦିଅ ତାଟିଆ ସଭାଜନେ। ଏ କାଉକୁ ନେବ ପକ୍ଷୀ ସହିତ କେଳାଇ ଦେବ,
କାଉକୁ ନବ ପକ୍ଷୀ ସହିତ କେଳାଇ ଦବ।
ଏ ଭଜା କଲେ ସିନା ମଜା ଜାଣିବ ସଭାଜନେ। ଏ ଆଣିଛି ହଂସ ସ୍ୱାଦ ମାଂସ, ସ୍ୱାଦ ମାଂସ,
ଆଣିଛି ମାଂସ ତାଜା ମାଂସ, ତାଜା ମାଂସ।
ଏ ଗୀତେ ଭାଇନାଥ କଲେ ପ୍ରକାଶ ସଭାଜନେ। ଝିଅ, କାହିଁ ଚଢ଼େଇ ବିକିଲ?
ଆଜ୍ଞା। ନାଇଁ ଆଜ୍ଞା, ଆହୁରି ଅଛି, ଆହୁରି ଅଛି ଆଜ୍ଞା।
ଆହୁରି
ଅଛି ଆଜ୍ଞା।
କିଛି ହେଲେ ବିକିନ? ହେଲେ ଆଜି ଆଉ ବିକି ପାରିବନି।